ରୁକ୍ସାନା ବାନୋ ଙ୍କର ରହସ୍ୟମୟ ହତ୍ୟା ଦାବୀ କଲେ ପରିବାର। ବୁଧବାର ରାତିରେ ସମ୍ବଲପୁରୀ ପ୍ରସିଦ୍ଧ ଗାୟକ ରୁକ୍ସାନା ବାନୋ ରହସ୍ୟମୟ ପରିସ୍ଥିତିରେ ମୃତ୍ୟୁବରଣ କରିଛନ୍ତି। ତାଙ୍କ ପରିବାରର ସଦସ୍ୟ ଏହି ମୃତ୍ୟୁକୁ ଏକ ଯୋଜନାବଦ୍ଧ ହତ୍ୟା ବୋଲି ବର୍ଣ୍ଣନା କରିଛନ୍ତି। ରିପୋର୍ଟ ଅନୁଯାୟୀ, ରୁକ୍ସାନା ଅଗଷ୍ଟ 2024 ଅର୍ଥାତ୍ ଗତ ମାସରେ ସମ୍ବଲପୁର ଆଲବମ୍ ସୁଟିଂ ପାଇଁ ବଲାଙ୍ଗୀର ଯାଇଥିଲେ। ସେଠାରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇ ତାଙ୍କୁ ଅଗଷ୍ଟ 27ରେ ଭବାନୀପାଟଣା ଡାକ୍ତରଖାନା ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ ଚିକିତ୍ସା ପାଇଁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କ ଅବସ୍ଥା ବିଗିଡ଼ି ଯାଇଥିବାରୁ ରୁକ୍ସାନାଙ୍କୁ ଚିକିତ୍ସା ପାଇଁ ବରଗଡ଼ର ଏକ ଘରୋଇ ଡାକ୍ତରଖାନା ଭର୍ତ୍ତି କରାଯାଇଥିଲା। ପରେ ତାଙ୍କ ଅବସ୍ଥା ଖରାପ ହୋଇଥିବାରୁ ତାଙ୍କୁ ପୁନର୍ବାର ଭୁବନେଶ୍ୱର ଏମ୍ସ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଏବଂ ଗତକାଲି ରାତିରେ ଭୁବନେଶ୍ୱର ଏମ୍ସ ଡାକ୍ତରଖାନାରେ ଚିକିତ୍ସା ସମୟରେ ତାଙ୍କର ମୃତ୍ୟୁ ଘଟିଛି। ତେବେ ତାଙ୍କ ମୃତ୍ୟୁକୁ ହତ୍ୟା ମାମଲା ଭାବରେ ଗ୍ରହଣ କରାଯାଉଅଛି। ପ୍ରାରମ୍ଭରେ କୁହାଯାଇଥିଲା ଯେ ତାଙ୍କର ମୃତ୍ୟୁ ସ୍କ୍ରବ୍ ଟାଇଫସ୍ କାରଣରୁ ହୋଇଥିଲା। ତେବେ ରୁକ୍ସାନାଙ୍କ ମା ଓ ବଡ଼ ଭଉଣୀ ଏହା ଏକ ହତ୍ୟାକାଣ୍ଡ ମାମଲା ବୋଲି ଦାବି କରିଛନ୍ତି। Bureau report, Odia 24 fast news.